ପବିତ୍ର ଶ୍ରାବଣ ମାସରେ ଘୋଗର ବାବାଙ୍କ ଦର୍ଶନ ଏବଂ ଜଳାଭିଷେକ ପାଇଁ ଆସୁଥିବା ହଜାର ହଜାର ବୋଲବମ ଭକ୍ତଙ୍କ ସୁବିଧା ଏବଂ ସେବାକୁ ଦୃଷ୍ଟିରେ ରଖି ଘୋଗର ବାବା ଧାମରେ ସାଂସଦ ସେବା କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସେବା କେନ୍ଦ୍ରର ଉଦ୍ଘାଟନ କରିବା ସହିତ ଘୋଗର ବାବାଙ୍କ ପୀଠରେ ପୂଜାର୍ଚ୍ଚନା କରିଥିଲେ। ଏ ଅବସରରେ ଅଞ୍ଚଳର ସୁଖ ସମୃଦ୍ଧି ଓ ଭକ୍ତଙ୍କ ମଙ୍ଗଳ କାମନା କରାଯାଇଥିଲା। ସାଂସଦ ସେବା କେନ୍ଦ୍ର ମାଧ୍ୟମରେ ଶ୍ରାବଣ ମାସରେ ଆସୁଥିବା ବୋଲବମ ଭକ୍ତଙ୍କୁ ଖେଚୁଡ଼ି, ଚା, ବିସ୍କୁଟ ଓ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଥିଲା। ଏହା ସହ ଭକ୍ତଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମେଡିକାଲ ସୁବିଧା ମଧ୍ୟ ଉପଲବ୍ଧ ରହିବ। ଦୂର ଦୂରାନ୍ତରୁ ପାଦରେ ଓ କାଉଡ଼ି ନେଇ ଘୋଗର ବାବାଙ୍କ ଧାମରେ ପହଞ୍ଚୁଥିବା ଭକ୍ତଙ୍କ ପାଇଁ ଏହି ସେବା କେନ୍ଦ୍ର ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ବିଜେପି ଜିଲ୍ଲା ସଭାପତି ଗିରୀଶ ଚନ୍ଦ୍ର ସାହୁ, ଜିଲ୍ଲା ସାଂସଦ ପ୍ରତିନିଧି ଖୁସବୁ ଯାଦବ, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ଯଶବନ୍ତ ନାୟକ, ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ଉପସଭାପତି କୁଲଦୀପ ସିଂ, ଜିଲ୍ଲା ସଭାପତି ତଥା ଜାମପାଲି ମଣ୍ଡଳ ସଭାପତି ଶେଖର ଦାଇମା, ବୀରେନ୍ଦ୍ର ଲାଲ, କଞ୍ଚବାହାଲ ମଣ୍ଡଳ ସଭାପତି, ରାଜଗାଙ୍ଗପୁର ନଗର ମଣ୍ଡଳ ସଭାପତି, ଜାମପାଲି ମଣ୍ଡଳ ସଭାପତି, ରାଜଗାଙ୍ଗପୁର ତହସିଲଦାରଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ଓ ସ୍ଥାନୀୟ ଲୋକ ଉପସ୍ଥିତ ରହିଥିଲେ। ଶ୍ରାବଣ ମାସ ସାରା ଭକ୍ତଙ୍କ ସୁବିଧା ପାଇଁ ସେବା କାର୍ଯ୍ୟ ଜାରି ରଖିବାକୁ ପ୍ରୟାସ ଜାରି ରହିବ ବୋଲି ଆୟୋଜକମାନେ କହିଛନ୍ତି। ଘୋଗର ବାବା ଧାମରେ ଏହି ସେବା କେନ୍ଦ୍ର ଭକ୍ତଙ୍କୁ ସୁବିଧା ଯୋଗାଇବା ସହ ସେବା, ସହଯୋଗ ଓ ସାମାଜିକ ସମରସତାର ବାର୍ତ୍ତା ଦେଉଛି।
तो तिरंगा यात्रा में आए थे, बाबा घोघर धाम का भी दर्शन किया बाबा का। और ये सांसद सेवा केंद्र जो खुला है सरकार के ओर से, उनको धन्यवाद देता हूँ और वॉलेंटियर्स को भी बहुत बहुत धन्यवाद देता हूँ। जय हो।
ରାଜଗାଙ୍ଗପୁର ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍।